ସତ୍ୟ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ଜଣେ ସାମ୍ବାଦିକର କର୍ତ୍ତବ୍ୟ। ସେଥିପାଇଁ ସାମ୍ବାଦିକ ଆମ ସମାଜରେ ସମ୍ମାନିତ ଓ ପ୍ରଶଂସିତ ହୋଇ ଆସୁଥିବା ଭଳି ଜଗତସିଂହପୁର ଜିଲ୍ଲାରେ ଏହାର କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ତିର୍ତ୍ତୋଲ ବ୍ଲକ ବିରିତଳ ପଞ୍ଚାୟତ ରସୁଲପୁର ଗ୍ରାମର ଶେଖ ତାମିଜ ଉଦ୍ଦିନ, ଶେଖ ଆକିକ ଉଦ୍ଦିନ ଓ ଶେଖ ଲତିଫ ଉଦ୍ଦିନ ନାମିତ ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟର ଓ ସମ୍ଭ୍ରାନ୍ତ ପରିବାରର ତିନି ଭାଇଙ୍କ ନାମରେ ଜାଗ୍ରତ ଭାରତ ନାମକ ଏକ ନ୍ୟୁଜ୍ ଚ୍ୟାନେଲରେ ତାଙ୍କ ସମ୍ପର୍କରେ ଅମୂଳକ, ବିଭ୍ରାନ୍ତିକର ଓ ମିଥ୍ୟା ସମ୍ବାଦ ପ୍ରକାଶ କରାଯାଇଥିବାରୁ ଏହାର ପ୍ରତିବାଦରେ ଶେଖ ଅକିକ ଉଦ୍ଦିନ କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ଏକ ମାନହାନି ମକଦ୍ଦମା ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ସୁଶାନ୍ତ ସାମଲ ଓ ଜଗତସିଂହପୁର ପ୍ରତିନିଧି ଜେଆର୍ ପରିଡ଼ାଙ୍କ ବିରୋଧରେ ରୁଜୁ କରିଛନ୍ତି, ଯାହାର କେସ୍ ନମ୍ବର 855/28/5/24 U/S 500/34 IPC ଏବଂ ଦଫା 71 IT ଆକ୍ଟରେ ମକଦ୍ଦମା ରୁଜୁ କରିବା ପାଇଁ ମାନ୍ୟବର ଅଦାଲତ ଆଇଆଇସି ପୁରୀଘାଟ ଥାନାକୁ ନିର୍ଦ୍ଦେଶ କରିଛନ୍ତି। ଅପରପକ୍ଷରେ ସମ୍ମାନହାନି ଘଟିଥିବା ଏହି ପରିବାର ଓ ଅଞ୍ଚଳବାସୀଙ୍କ ତରଫରୁ 28/5/24 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲେ। ଏହି ପ୍ରେସମିଟ୍ ଜରିଆରେ ତିନି ଭାଇଙ୍କ ସମେତ ବିରିତୋଳ ପଞ୍ଚାୟତର ସମିତି ସଭ୍ୟ ଜରବକତ ଖାନ, ଶେଖ ତାହୁର ଅଲ୍ଲୀ, ନୁର ଲଜମା ଖାନ, ଅହିଦ ଖାନ, ଆଶଫାକ ଅଲି, ନ୍ୟାକ ଅଲି, ଇଫ୍ତେଖର ମହମ୍ମଦ, ଶେଖ ଅଲିମୁଦ୍ଦିନ, ମିନ୍ ଦିଆନତ ଅଲି ପ୍ରମୁଖ ଏହି ମିଥ୍ୟା ସମ୍ବାଦ ପ୍ରକାଶନରୁ ବିରତ ରହିବା ପାଇଁ ନିବେଦନ କରିବା ସହିତ ଉଦ୍ଦେଶ୍ୟ ପ୍ରଣୋଦିତ ଏହି ମିଥ୍ୟା ସମ୍ବାଦ ପ୍ରଚାରିତ ହେବା ପରେ ପରିବାରର ଦୁଇଜଣ ବୟସ୍କ ମହିଳା ହୃଦରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ମିଥ୍ୟା ସମ୍ବାଦ ପରିବେଷଣ କରିଥିବା ଏହି ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧିଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ଏପରି କପୋଳକଳ୍ପିତ ମିଥ୍ୟା ସମ୍ବାଦ ପରିବେଷଣ କରୁଥିବା ସାମ୍ବାଦିକଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ସାମୂହିକ ଭାବେ ନିବେଦନ କରିଅଛନ୍ତି।
ଆଉ ରାଉତ ଅଛନ୍ତି, ଭାଇନାଙ୍କୁ ବି ଭଲ କରି ଜାଣିଛି। ଭାଇନାଙ୍କୁ ଜାଣିଛି, ଭାଇ ଜାଣିଛି, ସତ କଥାଟା କୁହନ୍ତୁ। ମୁଁ ଆଜି ତାଙ୍କର
ତା ନମ୍ବର ବି ଆମେ କଲେକ୍ଟ କଲୁ। କଲ୍ କଲା।
ଏଇ ଇନ୍ସପେକ୍ଟର ଯାହାଟା ଆପଣ ଜଣେଇଲେ ସରକାରଠୁ ସମସ୍ତଙ୍କ ଅପଡେଟ୍ ହେଇଯିବ।
ବତ ଖାନ, ମୁଁ PS member, Birtol panchayat, ତିର୍ତ୍ତୋଲରେ, ତିର୍ତ୍ତୋଲ ବ୍ଲକର। ଆଜି ଆମେ ଯେଉଁ ସକାଳେ ଆମେ ଯେଉଁ ନ୍ୟୁଜ୍ ଦେଖିଲୁ ଯେ ସୋସିଆଲ ମିଡ଼ିଆ ଦ୍ୱାରା କି ଆମ ଗାଁରେ ମାନେ ଆମ ଭାଇଚାରା ଯେତେ ଅଛନ୍ତି, ତା ନାଁରେ ପୁଲିସ FIR କରିଛି, ମାନେ ଧରିକରି ତାକୁ ସ୍ପେଶାଲ ସ୍କ୍ୱାଡ଼ ନେଇଯାଇଛନ୍ତି। ଏ ଯେଉଁ ମିଡ଼ିଆ ବାଲା ଯେଇ ବି ଅଛି, ସେ ଯେଉଁ ଆମକୁ ଇଏ ମାନେ ଫେକ୍ ନ୍ୟୁଜ୍, ମିଛ ନ୍ୟୁଜ୍ ଯେଉଁ କରି ଏ ଯେଉଁ ଆଘାତ କରିଛି, ଏ ତାଙ୍କ ପରିବାର ବହୁତ କଷ୍ଟରେ ଅଛୁ, ବହୁତ କଷ୍ଟରେ ଅଛି। ତାଙ୍କର ମା ବି ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ଆଉ ଆମ ପୁରା ଗାଁ ସାରା ଆଜି ବହୁତ ମାନେ ଇଏ ଅଛନ୍ତି କି ଆମ ଏଇ ମିଡ଼ିଆ ହେଉଛି ମାନେ ଫୋର୍ଥ ସ୍ତମ୍ଭ ଆମର ନ୍ୟାୟର। ସେ କେମିତି ଏମିତି ଫଲ୍ସ ନ୍ୟୁଜ୍ ଦେଇ ଆମକୁ ଏମାନେ ଅସମ୍ମାନ କରୁଛି? ଏଇଟା ଆମର ମାନେ ବହୁତ ବଡ଼ ଅସମ୍ମାନ ହେଉଛି। ଆମେ କି ଆମ ଲୋକମାନେ ମାନେ ବହୁତ ଚିନ୍ତାରେ ଅଛି ଯେ ମିଡ଼ିଆ ଭାଇମାନେ ଏମିତିଆ କାହିଁକି ଏଇଟା କରିବା। ତ ଆମେ ଏଇଟା ପୁଲିସ FIR ଦେଇଛୁ, ଆମେ ପୁଲିସ ସାହାରା ନେବୁ, ଆମ ଆଇନର ସହାୟତା। ଆଉ ମୁଁ ଏକ ଗୋଟିଏ ଦଳ, ଗୋଟିଏ PS member ହେଇ ମୁଁ ଘୋର ନିନ୍ଦା କରୁଛି ତାକୁ। ଏଇ ଯେଉଁ କରୁଛି ମିଡ଼ିଆ ଭାଇ ମାର, ତାକୁ ମାନେ ଭଲରୁ ଭଲ ଆକ୍ସନ୍ ନିଆଯାଉ ତାକେ, ଆଉ ଆଗାମୀ ଦିନରେ କେହି ଏମିତିଆ ଫେକ୍ ନ୍ୟୁଜ୍ ବାହାର ନ କରୁ।
ଶେଖ ଲତିଫୁଦ୍ଦିନ, ରସଲପୁର ଗ୍ରାମ, ବୀରତୋଳ ପଞ୍ଚାୟତ, ତିର୍ତ୍ତୋଲ ଥାନା, ଜିଲ୍ଲା ଜଗତସିଂହପୁର।
କ'ଣ ଆଜି ଘଟଣା ଘଟିଛି?
ଆଜିର ଘଟଣା କ'ଣ କି, ଆମେ ଯାଇଥିଲୁ ଗୋଟେ ମିଟିଂରେ, ରାହାମା ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ। ଫେରିଲା ବେଳେ ଆମେ ମୋବାଇଲଟାକୁ ଚେକ୍ କଲା ବେଳକୁ ତା ଦେହରେ ସୋସିଆଲ ମିଡ଼ିଆରେ ବାହାରି ଯାଇଛି, ଜଣେ ସାମ୍ବାଦିକ ଭାଇ କ'ଣ କରିଛନ୍ତି, ଆମ ଭଏସ୍ଟାକୁ ଅଡ଼ିଟ୍ କରିକି ତାକୁ ଦେଇଛନ୍ତି କ'ଣ ନା ବୁଥ୍ କ୍ୟାପଚରିଂ କରିବା ପାଇଁ ରସଲପୁର ବୁଥଟାକୁ। ଆଉ ସେଟା ତିନି ଭାଇଙ୍କ ନାଁରେ ଆମର ଦେଇଛନ୍ତି, ଶେଖ ଲତିଫୁଦ୍ଦିନ, ଶେଖ ତମିଜୁଦ୍ଦିନ, ଶେଖ ଅକିକୁଦ୍ଦିନଙ୍କ ନାଁରେ, ଯେ କି ଏମାନେ ବୁଥ୍ କ୍ୟାପଚରିଂ କରିଛନ୍ତି ଆଉ କ୍ୟାପଚର କରିବେ। ଆଉ ୟାଙ୍କୁ ସ୍ପେଶାଲ ସ୍କ୍ୱାଡ଼ ଯିଏ ଅଛନ୍ତି, ସେମାନେ ଏମାନଙ୍କୁ ଆରେଷ୍ଟ କରିକି ନେଇକି କୋର୍ଟକୁ ଚାଲାଣ କରିଦେଇଛନ୍ତି। ତ ଆମେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଦେଇଛୁ ଅଲରେଡ଼ି, ଏଫଆଇଆର୍ଟା ଦେଇଦେଇଛୁ ଅଲରେଡ଼ି। ଦରକାର ପଡ଼ିଲେ ଆମେ କୋର୍ଟକୁ ଏଟା ବିଚାରକୁ ନେବୁ।
ଘରେ ଶୋଇଛନ୍ତି ପୋଲିସ। ପୋଲିସ ଜାଣିନି ଆରେଷ୍ଟ ହେଇଛି, କିନ୍ତୁ ନ୍ୟୁଜ୍ ବିଶ୍ୱ ସାରା ବୁଲିଲାଣି। କ'ଣ ନା 2,92,000 ତାଙ୍କର ଭ୍ୟୁଅର। ସେମାନେ କହିଲେଣି କ'ଣ ନା ସେମାନେ ଜାଣିଲେଣି ଯେ ଏ ଲୋକ ଆରେଷ୍ଟ ହେଇଗଲାଣି। ସେ ଯୋଉ ଚ୍ୟାନେଲର ମୁଁ ଦେଖିଲି ଭିଉଅର ହେଉଛନ୍ତି 2,92,000।
ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।